ଧୂଳିର ସମସ୍ୟା ସମସ୍ତେ ଭୋଗିଛନ୍ତି, ଏକଥା ସବୁ ସ୍ୱୀକାର କରୁଛନ୍ତି। ଏବେ ବି ସଫାସଫି ଚାଲିଛି। ଦୀର୍ଘଦିନ ପର୍ଯ୍ୟନ୍ତ ଧୂଳିର ପ୍ରଭାବ ରହିବ ସ୍ଥାନୀୟ ଲୋକଙ୍କ ପାଖରେ ବା ନିକଟରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ 9 ସେକେଣ୍ଡରେ ଭୁଷୁଡ଼ିଗଲା ଏ ଟ୍ୱିନ୍ ଟାୱାର, କିନ୍ତୁ ହୁଏତ 9 ମାସ ପର୍ଯ୍ୟନ୍ତ କିମ୍ବା ତାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ପରିବେଶ ଉପରେ ଏହାର ପ୍ରଭାବ ପଡ଼ିପାରେ। କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା, ତା ଉପରେ କେହି ପ୍ରଶ୍ନ ଉଠାଇବେନି, କିନ୍ତୁ ଦୋଷ କଲା ମଣିଷ ଆଉ ଦଣ୍ଡ ପାଇଲା ପରିବେଶ, ଏକଥା କୁହାଯିବ କି?
ସୁପ୍ରିମକୋର୍ଟଙ୍କର ଆଦେଶ ପାଳନ ହେଲା ଏବଂ ଟ୍ୱିନ୍ ଟାୱାର ଧ୍ୱଂସପ୍ରାପ୍ତ ହେଲା। ଆମ ଆଖି ଆଗରେ କେତେ ସେକେଣ୍ଡ ମଧ୍ୟରେ ଏ ଧ୍ୱଂସ ହେଇଗଲା ସମଗ୍ର ଷ୍ଟ୍ରକ୍ଚର। କିନ୍ତୁ ଏଇ ପ୍ରକ୍ରିୟାରେ ଚାରିଟି ମୁଖ୍ୟ ଦିଗ ରହୁଛି। ଗୋଟେ ଆଇନଗତ ଦିଗ, ଦ୍ୱିତୀୟଟି ସାମାଜିକ ଦିଗ, ତୃତୀୟରେ ଅର୍ଥନୈତିକ ଦିଗ ଏବଂ ଚତୁର୍ଥରେ ପରିବେଶ। ଯେହେତୁ ପରିବେଶ କଥା ଆମେ ଆଲୋଚନା କରୁଛେ, ମୁଁ ସେଇଠୁ ଆରମ୍ଭ କରିବି। ଦେଖନ୍ତୁ, ଏଇ ପ୍ରକ୍ରିୟାରେ 3700 କିଲୋଗ୍ରାମର ଏକ୍ସପ୍ଲୋସିଭ ବା ବିସ୍ଫୋରଣକାରୀ ପଦାର୍ଥ ବ୍ୟବହୃତ ହେଇଛି ଏବଂ ଏସବୁ ପଦାର୍ଥ ବିସ୍ଫୋରଣ ହେଇସାରିଲା ପରେ କୁଆଡେ ଯିବ? ବାୟୁମଣ୍ଡଳ ଭିତରକୁ ଆସିବ। କିଛି ବଡ ବଡ ପାର୍ଟିକଲ୍ସ ବା କଣିକା ଯୋଉଟା ମାଟିରେ ପଡିବ, ମୃତ୍ତିକା ମଧ୍ୟକୁ ଆସିବ। ମୁଖ୍ୟତଃ ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ରାସାୟନିକ, କାହିଁକିନା ଏଥିରେ ବ୍ୟବହାର ହେଇଛି ଡାଇନାମାଇଟ ବ୍ୟବହାର ହେଇଛି, RDX ବ୍ୟବହାର ହେଇଛି, ନାଇଟ୍ରେଟ, ଆମୋନିଆ, ଜେଲ, ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର ହେଇଛି। ଏ ଏକ୍ସପ୍ଲୋଜନ ବା ବିସ୍ଫୋରଣ କ୍ରିୟା ପରେ ଏସବୁ ନିଶ୍ଚିତ ଭାବରେ ବାୟୁମଣ୍ଡଳକୁ ନିର୍ଗତ ହେଇସାରିଛି। ବର୍ତ୍ତମାନ ଏଇ ସପ୍ତାହ ମଧ୍ୟରେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ଯାହା ସବୁ ଟେଷ୍ଟ କରାଯାଉଛି, ଆମେ 10 ଦିନ ପରେ ହୁଏତ ଜାଣିପାରିବା କୋଉ ପ୍ରକାର ପ୍ରଦୂଷଣ ସୃଷ୍ଟିକାରୀ ପଦାର୍ଥ ନିର୍ଗତ ହେଇଛି, ତାର ପରିମାଣ କେତେ ଅଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ କଥା ଆମେ ସବୁବେଳେ ବିଚାର କରୁଛେ, ସେଥିରେ ପର୍ଟିକୁଲେଟ ମ୍ୟାଟର ବା କଣିକା ପଦାର୍ଥ ବାୟୁମଣ୍ଡଳରେ କେତେ ରହିଛି, PM10, PM2.5, ଏକଥା ବିଚାର କରୁଛେ। ଏସବୁ ଦିଗରୁ କିଭଳି ପ୍ରଦୂଷଣ ବୃଦ୍ଧି ପ୍ରାପ୍ତ ହେଇଛି, ସେଇଟା ଆଗାମୀ ଦିନରେ ଆମକୁ ତଥ୍ୟ ଉପଲବ୍ଧ ହବ, ଆମେ ଜାଣିପାରିବା ଆର ପ୍ରଭାବ କେତେ ରହିଛି। ଅନ୍ୟ ଗୋଟେ ଦିଗ ହଉଛି ଯେ ଏଇ ଧ୍ୱଂସାବଶେଷ ଯୋଉ ରହିଲା, ବର୍ତ୍ତମାନ ତାର ପରିମାଣ ଆକଳନ କରାଯାଇଛି 80,000 ଟନର। 80,000 ଟନ ଏଇ ଯୋଉ ବର୍ଜ୍ୟ ପଦାର୍ଥ ନିର୍ଗତ ହେଲା, ତାକୁ କୁହାଯାଉଛି ଯେ 50,000 ଟନ ତାକୁ ସ୍ଥାନାନ୍ତରଣ କରାଯିବ ସେଇ ଜାଗାରୁ। ଶହ ଶହ ଟ୍ରକ୍ ମାଧ୍ୟମରେ ଆସନ୍ତା 3 ମାସ ମଧ୍ୟରେ ସେ ଅନ୍ୟ ସ୍ଥାନକୁ ନିଷ୍କାସନ ପାଇଁ ଟ୍ରାନ୍ସଫର ହବ, ଟ୍ରାନ୍ସପୋର୍ଟ ହବ ଏବଂ ଏଇ ପ୍ରକ୍ରିୟାରେ ମଧ୍ୟ ଆଗାମୀ ଦିନରେ ବହୁତ ଗୁଡେ ଧୂଳି ବା ପାଉଁଶ ଯୋଉ ଜମିକି ରହିଛି, ସେ ସବୁ ପରିବେଶ ମଧ୍ୟକୁ ଯିବାର ସମ୍ଭାବନା ରହିଛି। ସେଇ ଯେତେବେଳେ ଏଇଟା ଡିମୋଲିସନ ହେଲା, ଧ୍ୱଂସପ୍ରାପ୍ତ ହେଲା, ସେଇ ସମୟରେ ଆମେ ସମସ୍ତେ ଦେଖିଛେ କେତେ ପରିମାଣର ଧୂଳି ଧୂଆଁ ବାୟୁମଣ୍ଡଳକୁ ବ୍ୟାପି ଯାଇଛି। ନିଶ୍ଚିତ ଭାବରେ ପବନର ବେଗ ସହିତ ଏସବୁ ପାଖାପାଖି ଅଞ୍ଚଳକୁ ସଂପ୍ରସାରିତ ହେଇଛି, ପ୍ରସାରିତ ହେଇଛି। ତେଣୁ ବାୟୁମଣ୍ଡଳରେ ସେଠି ଯୋଉ ଲୋକମାନେ ସବୁ ରହୁଛନ୍ତି ସେ ଅଞ୍ଚଳରେ, ବିଶେଷ କରିକିରି ଯୋଉମାନେ ରୋଗୀ ଅଛନ୍ତି, ଯୋଉମାନେ ସିନିୟର ସିଟିଜେନ୍ସ ଅଛନ୍ତି, ବୟସ୍କ ଲୋକ ବା ଛୋଟ ପିଲାମାନେ ଅଛନ୍ତି, ଏମାନେ ବିଶେଷ ଭାବରେ ପ୍ରଭାବିତ ହଉଛନ୍ତି। ବିଶେଷ କରିକିରି ଆଖି ପୋଡି ହବା ବା ନିଶ୍ୱାସ ମାଧ୍ୟମରେ ଗଲେ ଶ୍ୱାସକ୍ରିୟାରେ ବିଭିନ୍ନ ପ୍ରକାର ଶ୍ୱାସକ୍ରିୟା ଜନିତ ରୋଗ ସୃଷ୍ଟି ହବା, ବ୍ଲଡ ପ୍ରେସର ବଢିବା ଇତ୍ୟାଦି, ଏସବୁ ଆମ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡିବ। ତେଣୁ ସାମଗ୍ରିକ ଭାବରେ ବିଚାର କଲେ ଏଇ ପ୍ରକ୍ରିୟାରେ ଯଥେଷ୍ଟ କ୍ଷତି ଘଟିଛି ପରିବେଶ ଦୃଷ୍ଟିକୋଣରୁ। ଅନ୍ୟ ଦିଗକୁ ଯଦି ଆସିବା, ମୁଁ ଅର୍ଥନୈତିକ ଦିଗ କଥା କହୁଥିଲି। କୁହାଯାଉଛି ଏଥିରେ 500 କୋଟିରୁ ଅଧିକ ଟଙ୍କା ବ୍ୟୟ କରାଯାଇଛି କନଷ୍ଟ୍ରକ୍ସନ କାମ ପାଇଁ ଏବଂ ଏବେ ଯୋଉ ଧ୍ୱଂସ କରାଗଲା, ସେଇ ପ୍ରକ୍ରିୟାରେ 20 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି। ଏ ସମସ୍ତ ଟଙ୍କା ହିଁ ଆମ ଦେଶର ଟଙ୍କା, ଲୋକମାନଙ୍କର ଟଙ୍କା, ବାହାର କୌଣସି ଦେଶରୁ ଆସିନାହିଁ। ତେଣୁ ସେତକ ଅର୍ଥନୈତିକ କ୍ଷତି ଆମକୁ ହିଁ ଘଟିଲା, ଆମ ଦେଶରେ ଘଟିଲା। ତୃତୀୟରେ ସାମାଜିକ କଥା ଯଦି ବିଚାର କରିବା, ଯୋଉ ଲୋକମାନେ ଏଇସବୁ ଫ୍ଲାଟ ବୁକ୍ କରିଥିଲେ, ସେମାନେ ମନସ୍ତାପ ଭିତରେ ବର୍ତ୍ତମାନ ଦେଇ ଗତି କରୁଛନ୍ତି। ତ ସେ ଆଉ ଗୋଟେ ଚିନ୍ତାର ବିଷୟ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଯୋଉଟା ଆଇନଗତ ଦିଗ କଥା ଆମେ ପ୍ରଥମେ କହୁଥିଲେ, ସୁପ୍ରିମକୋର୍ଟଙ୍କର ଅର୍ଡର ଥିଲା। କିନ୍ତୁ ମୁଖ୍ୟ ପ୍ରଶ୍ନ ହଉଛି, ଯୋଉମାନେ ଆଇନକୁ ଅମାନ୍ୟ କରିଛନ୍ତି, ତାଙ୍କର ଆଇନ ପ୍ରତି ସମ୍ମାନ ହିଁ ନାହିଁ। ତା ଭିତରେ ନୋଇଡା ଅଥରିଟିର ଅଫିସର ମାନେ ସମ୍ପୃକ୍ତ ଅଛନ୍ତି, ବିଲ୍ଡର ସଂସ୍ଥା ସୁପରଟେକ୍ ସେମାନଙ୍କର ସମ୍ପୃକ୍ତି ରହିଛି, ଏ ସମସ୍ତ ବିଷୟକୁ ବିଚାର କରିକି ଦୃଢ କାର୍ଯ୍ୟାନୁଷ୍ଠାନ ହବା ଦରକାର। ତାହେଲେ ଆଗାମୀ ଦିନରେ ସମଗ୍ର ଦେଶରେ କୌଣସି ବିଲ୍ଡର ଏଭଳି ସାହସ ପ୍ରଦର୍ଶନ କରିବେ ନାହିଁ ଯେ ଆଇନକୁ ଉଲ୍ଲଂଘନ କରି, ଅମାନ୍ୟ କରି ଏଭଳି କନଷ୍ଟ୍ରକ୍ସନ କାର୍ଯ୍ୟ ହାତକୁ ନେବେ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷାର ଶେଷ ଘଟଣା ହଉ।
ଶିକ୍ଷା ହେଲା ବୋଲି କୁହାଯାଇପାରେ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କର ସମସ୍ତ ମତାମତ ପାଇଁ।
Indira Gandhi Institute of Hotel Management, 100% placement, written on bond paper. Join after 10th, plus 2, plus 3. Join today and get a free laptop. Contact Jajpur Town 933 72 99405. Balichandrapur 99375 90444.